ମୋଦିଙ୍କୁ ଉପହାର ଦେଲେ ଜଣେ ଆଦିବାସୀ ମହିଳା, ସେ ପୁଣି 100 ଟଙ୍କା, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଓଡ଼ିଶାର ଜଣେ ଆଦିବାସୀ ମହିଳା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା ପାଇଁ 100 ଟଙ୍କା ପ୍ରଦାନ କରିଛନ୍ତି। ତେବେ ସେ ଟଙ୍କା ସିଧାସଳଖ ମୋଦିଙ୍କୁ ପଠାଇ ନାହାନ୍ତି। ଭାଜପାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ହାତରେ ସେ ଦେଇଥିଲେ ଏହି 100 ଟଙ୍କା। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭାଜପାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। ବୈଜୟନ୍ତ ପଣ୍ଡା ଆଦିବାସୀ ମହିଳାଙ୍କର କିଛି ଫଟୋ ସେୟାର କରିଛନ୍ତି। ତେବେ ଏହି ଫଟୋରେ ଦେଖିବାକୁ ମିଳିଛି ଯେ ଭାଜପା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମହିଳାଙ୍କ ସହ କଥାବାର୍ତ୍ତା କରୁଛନ୍ତି ଆଉ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ତେବେ ମହିଳା ଜଣକ ହାତ ଯୋଡ଼ି ଅଭିବାଦନ ମଧ୍ୟ କରୁଛନ୍ତି। ସେ ବୈଜୟନ୍ତଙ୍କ ହାତରେ 100 ଟଙ୍କା ଦେଇ ମୋଦିଙ୍କୁ ଦେବାକୁ ନିବେଦନ କରିଥିଲେ। ଏହାକୁ ଦେଖି ବୈଜୟନ୍ତ ମନା କରିଥିଲେ, କିନ୍ତୁ ମହିଳା ଜଣକ ଏଥିରେ ରାଜି ହୋଇନଥିଲେ। ଶେଷରେ ସେ ଟଙ୍କାଟିକୁ ହାତକୁ ନେଇଥିଲେ। ତେବେ ଏହି ଫଟୋଗୁଡ଼ିକ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଆଉ ଲୋକମାନେ ଏହି ଫଟୋ ଦେଖି ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ତେବେ ବୈଜୟନ୍ତ ପଣ୍ଡା ଏକ୍ସରେ ଫଟୋ ପୋଷ୍ଟ କରି ଲେଖିଛନ୍ତି, ଯେତେବେଳେ ମୁଁ ଭାଜପାର ଜାତୀୟ ସଦସ୍ୟତା ଅଭିଯାନର ଏକ ଅଂଶ ଭାବେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଜଣେ ଆଦିବାସୀ ମହିଳାଙ୍କୁ ଭେଟିଥିଲି, ସେତେବେଳେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା ପାଇଁ ମୋ ହାତରେ 100 ଟଙ୍କା ଦେଇଥିଲେ। ମୁଁ ଯାହାକୁ ନେବାକୁ ମନା କରିଥିଲି, କିନ୍ତୁ ମହିଳା ଜଣକ ଜିଦ୍ ଧରି ବସିଥିଲେ। ସେ ଆହୁରି କହିଛନ୍ତି ଯେ ମୋର ମନା ସତ୍ତ୍ୱେ ମହିଳା ଜଣକ ତାଙ୍କଠାରୁ 100 ଟଙ୍କା ରାଶି ଗ୍ରହଣ ନ କରିବା ପର୍ଯ୍ୟନ୍ତ ସେ ତାଙ୍କ କଥାରେ ଅଟଳ ରହିଥିଲେ। ଶେଷରେ ମୁଁ ସେଇ ଟଙ୍କାଟିକୁ ହାତରେ ଧରିଥିଲି। ଏହା ହେଉଛି ସେହି ପରିବର୍ତ୍ତନର ପ୍ରତିଫଳନ ଯାହା ଓଡ଼ିଶା ଓ ଭାରତ ଅନୁଭବ କରୁଛି। ତେବେ ଏହି ଫଟୋ ପୋଷ୍ଟ ହେବା ପରେ ଏହାର ଜବାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଦିବାସୀ ମହିଳାଙ୍କ ଦ୍ୱାରା ପଠାଯାଇଥିବା 100 ଟଙ୍କା ଉପହାର ଉପରେ ପ୍ରଧାନମନ୍ତ୍ରୀ ମୋଦି ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ ବୈଜୟନ୍ତ ପଣ୍ଡାଙ୍କ ସମାନ ପୋଷ୍ଟକୁ ରିପୋଷ୍ଟ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ମୁଁ ଏହି ସ୍ନେହରେ ଅତ୍ୟଧିକ ଅଭିଭୂତ। ମୋତେ ସବୁବେଳେ ଆଶୀର୍ବାଦ ଦେଇଥିବାରୁ ମୁଁ ନାରୀ ଶକ୍ତିକୁ ପ୍ରଣାମ କରୁଛି। ତାଙ୍କର ଆଶୀର୍ବାଦ ମୋତେ ଏକ ବିକଶିତ ଭାରତ ନିର୍ମାଣ ପାଇଁ କାର୍ଯ୍ୟ ଜାରି ରଖିବାକୁ ପ୍ରେରଣା ଦେଉଛି। ତେବେ ମହିଳାଙ୍କ ଟଙ୍କା ଗ୍ରହଣ କରି ମୋଦି ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଆଉ ଏଥିସହ ଖୁସି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।